ଜଗନ୍ନାଥ। ଆପଣମାନେ ଦେଖୁଥିବେ, ମୋର ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ପୋଲଟ୍ରି ଫାର୍ମର। ଆପଣମାନେ ଦେଖୁଥିବେ, ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ନିଆଁ ଖୋଳା ହେଇକି, ବାଲି ପଡ଼ିକି ଇଟା 15 ଇଞ୍ଚ ଇଟା 3 ପ୍ରସ୍ତ ବସିବ। ମୋ ଫାର୍ମଟି ଅଛି, ଲମ୍ବା ଅଛି 100 ଫୁଟ, ଚଉଡ଼ା ହେଉଛି 30 ଫୁଟ। ଆପଣମାନେ ଦେଖୁଥିବେ, କାମ ମୋର ଚାଲିଛି। ଆଜି ସେଇ 100 ଫୁଟ ଯେଉଁ ଲମ୍ବା ହେଇଛି, ସେଇଟା ଖୋଳା ହେଇକି ଆଜି ପଡ଼ୁଛି। 15 ଇଞ୍ଚିଆ ତଳେ ଗଢ଼ା ହେଉଛି। ମୁଁ ଏ ସ୍କିମ୍ଟାକୁ ଗୋ ସୁଗମ ଥ୍ରୁରୁ ଆଣିଥିଲି। 3000 କାପାସିଟିର କୁକୁଡ଼ା। ଆପିକଲ ମଧ୍ୟରେ ମୁଁ ମଧ୍ୟ ଆପ୍ଲାଏ କରିଥିଲି। ଆପଣମାନେ ଦେଖୁଛନ୍ତି, ଏଇଭଳି ଭଳିଆ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି କୁକୁଡ଼ା ଫାର୍ମ, ତାହେଲେ ଏଇଭଳିଆ ଷ୍ଟ୍ରକ୍ଚରରେ କରିବେ। ଆପଣମାନେ ଦେଖୁଥିବେ, ଆଜି ପ୍ରଥମ ଦିନର କାମ। ହାଏ ଗାଇସ୍, ଦେଖନ୍ତୁ, ଆମର ନୂଆ ଫାର୍ମରେ ଆରମ୍ଭ ହେଇଯାଇଛି। ଫାର୍ମର ଲମ୍ବା ଅଛି 100 ଫୁଟ, ଓସାର ହେଉଛି 30 ଫୁଟ। 3000 କାପାସିଟିର ଫାର୍ମ ହେଉଛି। ଆପଣମାନେ ଦେଖିପାରୁଥିବେ, ନିଅଁ ଖୋଳାଖୋଳି କାଲି ସରିଥିଲା, ଇଟା ଯୋଡ଼େଇ ଚାଲିଛି। ଦେଖିପାରୁଥିବେ, ଗୋଟେ ନୂଆ ପୋଲଟ୍ରି ଫାର୍ମ ମୋର ତିଆରି ଚାଲିଛି ଅଣ୍ଡର କନଷ୍ଟ୍ରକ୍ସନରେ। 100ରେ 30 ଫୁଟ ଓପନ୍ ପୋଲଟ୍ରି ଫାର୍ମ, 100ରେ 30 ଫୁଟ। ଆଜି ଫାଷ୍ଟ କାମ ଆରମ୍ଭ ହେଇଛି। ଦେଖୁଥିବେ, ଆମର ସେ ତିନିଟି 15 ଇଞ୍ଚିଆ କାନ୍ଥ ଦେଇକି ତାପରେ ଆମେ 10 ଇଞ୍ଚିଆ ବାହାର କରିବୁ। ଯେହେତୁ ଆମେ ଏବେ ପ୍ଲିନ୍ଥଟା ପକାଉଛେ, ଆପଣମାନେ ଦେଖୁଥିବେ, କାନ୍ଥ ଗଢ଼ା ଷ୍ଟାର୍ଟ ହେଇଗଲା। କାନ୍ଥ ଗଢ଼ା ହେଇଛି, ଦେଖନ୍ତୁ, 10 ଇଞ୍ଚିଆ କାନ୍ଥ ଆମେ ଗଢ଼ି ଚାଲିଲୁ।
ତାଙ୍କର 2500 ସ୍କୋୟାର ଫୁଟ ହବା ଦରକାର।
15 ଇଞ୍ଚ ତଳେ ଦେଇକି ଉପରେ ଚାରିରେ 10 ଇଞ୍ଚିଆ ଦେଇ ଚାଲିଲୁ। ଏଇଭଳିଆ ଭଳିଆ ଆପଣ ଯଦି ଫାର୍ମ କରିବାକୁ ଚାହିଁବେ, ତାହେଲେ ଏଇଭଳିଆ କାମ ଷ୍ଟାର୍ଟ କରନ୍ତୁ ଏବଂ ଫାର୍ମଟି ଆପଣଙ୍କର ସହଜରେ ହେବ। ଲେବର ଆମର ଲାଗିଛନ୍ତି। କାମ ଦ୍ୱିତୀୟ ଦିନରେ ଅଗ୍ରସର ହେଇଯାଇଛି। ଫାର୍ମଟି ଚଉଡ଼ା ଅଛି 30 ଫୁଟ ଏବଂ ଲମ୍ବାଇ ଅଛି 100 ଫୁଟ। 3000 ସ୍କୋୟାର ଫୁଟର ଫାର୍ମଟି। ଦେଖନ୍ତୁ, ଆମର ପ୍ଲିନ୍ଥଟେ ଆପଣ ଦେଖୁଥିବେ ଉଠିଗଲା। ତାପରେ ଆମର ଢଳେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ସରିଗଲା। ଦେଖନ୍ତୁ, ଆମର ଏବେ ପ୍ଲିନ୍ଥ ପଡ଼ିବ। ଆମର 800, ଯେହେତୁ ଏଇଟା ଲୋୟର ଗ୍ରାଉଣ୍ଡରେ ରହୁଛି, ରାସ୍ତାରୁ ଟିକେ ତଳକୁ, ତେଣୁକରି ଆମକୁ ଇଟା ଏକ୍ସେସ୍ ଖର୍ଚ୍ଚ ହେଲା, ନହେଲେ ଇଟା ଏତେ ଖର୍ଚ୍ଚ ହେବନି। ଆପଣମାନେ ଚେଷ୍ଟା କରନ୍ତୁ, ଆପଣ ମାଟି ଯେଉଁଟା ଉଞ୍ଚା ଅଛି, ଉଞ୍ଚା ବିଲରେ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦେଖୁଛନ୍ତି, ଆମର ଏବେ ପ୍ଲିନ୍ଥ ପଡ଼ିବା ପାଇଁ ରେଡ଼ି ହେଇଗଲା। 8 mm ରଡ଼୍ରେ ଆମର ଏବେ ପ୍ଲିନ୍ଥ ପଡ଼ିବ। ପ୍ଲିନ୍ଥ ଏବେ ଚାଲିବ। ଢଳେଇ ପକାଇବେ। ଢଳେଇ ପକାଇଲେ କି ମାନେ ମଜବୁତ ଫାର୍ମଟି ହେବ। ଦେଖୁଥିବେ ଆପଣମାନେ, ମୁଁ କ'ଣ କରିବି, ସେଇଠୁ ଏବେ ଦୁଇଟି ତିନୋଟି ପିଲର ବାହାର କରି ଦେଖୁଥିବେ। ଏଇଟା ଫାର୍ଷ୍ଟ ପିଲର ବାହାରିଲା, ଚାରି କଣ ଚାରିଟା ପିଲର, ଆଉ ମଝିରେ ମୁଁ ରଖିଛି ଛଅଟି ପିଲର। ଏଇଭଳିଆ ପ୍ଲିନ୍ଥ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସେଣ୍ଟରିଂ କରିକି ପ୍ଲିନ୍ଥ ପକେଇବି। ପ୍ଲିନ୍ଥ ହେଲା ପରେ ଆପଣମାନେ ଦେଖୁଥିବେ, ଢଳେଇ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ଭଲ, ଏଇଟା ବଢ଼ିଆ।
ଆଉ ବସିବ ନାହିଁ, କାହିଁ କହିଲ? ନିକଟ ହେଇଯିବ, ଆଉ ବସିବ ନାହିଁ। ଘାଇଁ ଘାଇଁ।
ପାଖି ଆପଣମାନେ ଦେଖୁଥିବେ, ପାଖାପାଖି ବହୁତ ଲୋକ ଆଜି ଟିକେ, ଯେହେତୁ ପ୍ଲିନ୍ଥ ଢଳେଇ କାମଟା ବହୁତ ଲୋକ ଆଜି ଦରକାର। ଦେଖନ୍ତୁ, ମଝିରେ ମୋର ପିଲର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ମୁଁ ଛଅଟି ପିଲର ଆଜି କରିଛି ମଝିରେ। ଦେଖୁଥିବେ, ମୋ ଫାର୍ମଟି ହେଉଛି 100ରେ 30। ଦେଖୁଥିବେ, ଏବେ କାନ୍ଥି ଉଠିବା ଷ୍ଟାର୍ଟ ହେଇଗଲା। ପିଲର ମଝିରେ ଚାଲିଲା, କାନ୍ଥି ଉଠିବା ଷ୍ଟାର୍ଟ ହେଇଗଲା। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ମୁଁ ଦେବି, କାମ କାର୍ଯ୍ୟ ସରିଲେ ଫାର୍ମର ଡିଟେଲ୍ସ ଦେବି, କେତେ କ'ଣ ଖର୍ଚ୍ଚ ହେଉଛି। ପାଖାପାଖି 7000 ଇଟା ମୋର ତଳେ ପଳେଇଲା। ଯେହେତୁ ଉଞ୍ଚା ଟିକେ କମ୍ ଥିଲା, ରୋଡ଼ ଲେଭେଲରୁ 5 ଫୁଟ ଉଞ୍ଚା ତଳେ ଥିଲା, ସେଥିପାଇଁ ମୋର ଇଟା ଜୋର ଖର୍ଚ୍ଚ ହେଇଗଲା। ଦେଖନ୍ତୁ, 7 ଫୁଟ ଗ୍ୟାପ୍ରେ ଗୋଟେ ଗୋଟେ ଇଟା ଉଠେଇଲି ପିଲର।